ଆସନ୍ତା 22 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ବାରିପଦା ଗସ୍ତ। ମୟୂରଭଞ୍ଜ ଗସ୍ତରେ ଆସି ଜିଲ୍ଲାରେ 6 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହିତ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ପ୍ରକଳ୍ପକୁ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଉଭୟ ସରକାରୀ ଏବଂ ଦଳୀୟ ସ୍ତରରେ ଜୋରସୋରରେ ପ୍ରସ୍ତୁତି କରାଯାଇଛି। ହେଲିକପ୍ଟର ଯୋଗେ ଆସି ବାରିପଦାର କଲେଜ ପଡ଼ିଆ ପରିସରରେ ଅବତରଣ କରିବା ପରେ ଶହୀଦ ସ୍ମୃତି ଭବନ ପରିସରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ପରେ ଜିଲ୍ଲାର ବିଭିନ୍ନ ବିଭାଗର 2155 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ 320 କୋଟି ଟଙ୍କା ମୂଲ୍ୟର ପ୍ରକଳ୍ପକୁ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଗସ୍ତକୁ ସଫଳ କରିବାକୁ ବ୍ୟାପକ ପ୍ରୟାସ ଆରମ୍ଭ କରାଯାଇଛି।
ଆସନ୍ତା 22 ଅକ୍ଟୋବର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦାଠାରେ ବିଏସ୍କେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଡିଷ୍ଟ୍ରିବ୍ୟୁସନର ଶୁଭାରମ୍ଭ କରିବେ। 6 ଲକ୍ଷର ଉର୍ଦ୍ଧ୍ୱ ଫ୍ୟାମିଲି ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ବିଭିନ୍ନ ପଞ୍ଚାୟତରେ। ତା ସହିତ ବହୁତ ସାରା ପ୍ରୋଜେକ୍ଟ ର ଇନୋଗ୍ରେସନ୍ ଏବଂ ଫାଉଣ୍ଡେସନ ଷ୍ଟୋନ୍ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ।
ଆଟ୍ ଏ ଟାଇମ୍ ଗୋଟେ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରିପଦା ଠାରେ କରିବା ସହିତ ପାଖାପାଖି 30ଟା ବ୍ଲକ ଏବଂ ଏନ୍ଏସି ସବୁଠି ଏଲ୍ଇଡି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଉଦ୍ଘାଟନ କରିବେ ଏବଂ ସମସ୍ତ ମାନ୍ୟବର ମନ୍ତ୍ରୀମାନେ ଏବଂ କର୍ପୋରେସନର ଚେୟାରମ୍ୟାନ୍ ଆସୁଛନ୍ତି। ଇଏ 25 ତାରିଖ ପର୍ଯ୍ୟନ୍ତ ଏ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ସବୁ ପଞ୍ଚାୟତରେ ଚାଲିବ।
ପୁରା ମୟୂରଭଞ୍ଜ ଜିଲ୍ଲା ଦଳ ମତ ନିର୍ବିଶେଷରେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ ହେବ। 90%ରୁ ଅଧିକ ଲୋକ ୟା ଦ୍ୱାରା ସିଧାସଳଖ ଉପକୃତ ହେବେ। ତେଣୁ ସମସ୍ତେ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କଥାକୁ ଭୁଲିବେ ନାହିଁ ଜୀବନ ଥିଲା ପର୍ଯ୍ୟନ୍ତ।